ଏବେ ସମୟ ହୋଇଛି ପଲସା ଟ୍ରିଟ୍ର। ପଲସା ଟ୍ରିଟ୍ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ଆଲୋଚନା କରିବା। ମୁଁ କହି ରଖେ, ପଲସା ଟ୍ରିଟ୍ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ନିୟନ୍ତ୍ରଣରେ ରୁହ। ଅର୍ଥାତ୍ ଏ ଶୀର୍ଷକଟି ସିଧାସଳଖ ଭାବରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇକି, ମୃତ୍ୟୁର କାରଣ ଉପରୁ ସମ୍ପୂର୍ଣ୍ଣ ପରଦା ନ ହଟିଥିବା ବେଳେ ମୁମ୍ବାଇ ହାଇକୋର୍ଟଙ୍କର ଏଭଳି ଏକ ରୁଲିଂ ବର୍ତ୍ତମାନ ଚର୍ଚ୍ଚା ବା ବିଶ୍ଳେଷଣର ଯୋଗ୍ୟ। ଏଇଥିପାଇଁ ଯେ ସୁଶାନ୍ତ ସିଂ ରାଜପୁତଙ୍କର ହତ୍ୟାକୁ ନେଇକି ନିର୍ଦ୍ଦିଷ୍ଟ କେତେକ ଟେଲିଭିଜନ ଚ୍ୟାନେଲରେ ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି, କିଏ କିଏ ତାକୁ ମିଡ଼ିଆ ଟ୍ରାଏଲ୍ ବୋଲି ଅଭିହିତ କରୁଛନ୍ତି, ୟାକୁ ନେଇକି ଦୁଇ ଦୁଇଟି ପିଆଇଏଲ୍ ଫାଇଲ୍ ହେଇଛି ବମ୍ବେ ହାଇକୋର୍ଟଙ୍କ ପାଖରେ। ଏବଂ ବମ୍ବେ ହାଇକୋର୍ଟଙ୍କର ଏଇ ଯେଉଁ ରୁଲିଂ ଆଜି ଆସିଛି ଯେ ଅନ୍ତତଃ ପକ୍ଷେ ଗୋଟିଏ କେସ୍ ଯେଉଁ ଫାଇଲ୍ ହେଇଛି, ଏକାଧିକ ଆଇପିଏସ୍ ଅଫିସର କେସ୍ଟି କରିଛନ୍ତି, ଏବଂ ଦ୍ୱିତୀୟ କେସ୍ଟି ଯେଉଁ ଫାଇଲ୍ ହେଇଛି ସେ ଜଣେ ଫିଲ୍ମ ସମ୍ପର୍କିତ ବ୍ୟକ୍ତିତ୍ୱ, ସେ ମଧ୍ୟ ଗୋଟିଏ ପିଆଇଏଲ୍ ଫାଇଲ୍ କରିଛନ୍ତି। ଏବଂ ଦୁଇ ଜଣଙ୍କର କଥାକୁ ନେଇକି ଶୁଣାଣି ବେଳେ ଯେତେବେଳେ ବମ୍ବେ ହାଇକୋର୍ଟ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଛନ୍ତି, ଏ ରୁଲିଂକୁ ଅଣଦେଖା କରାଯାଇପାରିବ ନାହିଁ। କାରଣ ସାଧାରଣ ଲୋକଙ୍କର ଏ ଅନୁଭବକୁ ନେଇକି ଆମେ ଦୁଇ ଦୁଇ ଥର ଆଲୋଚନା ବି କରିଛୁ ଯେ ଗଣମାଧ୍ୟମର ଭୂମିକା, ଗଣମାଧ୍ୟମ ପାଇଁ ଲକ୍ଷ୍ମଣ ରେଖା ରହିବା ଉଚିତ କି ନାହିଁ, ଏବଂ ମିଡ଼ିଆ ଟ୍ରାଏଲ୍ ଏ ଶବ୍ଦକୁ ଅଭିହିତ ଆମେ ବାରମ୍ବାର କରିବାକୁ ଚେଷ୍ଟା କରିଛୁ। କିନ୍ତୁ ଆଜିର ଘଟଣା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରଖୁଛି ଯେ ନିଜେ ବମ୍ବେ ହାଇକୋର୍ଟଙ୍କର এই ପ୍ରକାର ରୁଲିଂ ଆସିଛି ଯେ ନିୟନ୍ତ୍ରଣରେ ମିଡ଼ିଆ ରହୁନି, ରିଷ୍ଟ୍ରେନ୍ ନିଜକୁ କରୁନାହିଁ, ଯାହାଦ୍ୱାରା କି ତଦନ୍ତ ପରିସର ଭିତରେ ବାଧା ସୃଷ୍ଟି ହେବା ଭଳି ଗୋଟିଏ ପରିସ୍ଥିତି ଯେମିତି ଆଗକୁ ନ ଉପୁଜୁ। ଏ ବାବଦରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ପ୍ରଥମେ ଆପଣଙ୍କ ନଜରକୁ ଆଣିବି ଯେ ବମ୍ବେ ହାଇକୋର୍ଟଙ୍କର ଏଇ ଯେଉଁ ରୁଲିଂଟି ଆଜି ରହିଛି, ବିଶେଷ କରିକି ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲା ବା ଯାହାକୁ ନେଇକି ଅନ୍ତତଃ ପକ୍ଷେ କୌଣସି ଗୋଟିଏ ନିଷ୍କର୍ଷରେ ଏପର୍ଯ୍ୟନ୍ତ ସିବିଆଇ ବି ପହଞ୍ଚିନି, ସିବିଆଇ, ଇଡି ଏବଂ ନାର୍କୋଟିକ୍ସ ବ୍ୟୁରୋ ଯେତେବେଳେ ତଦନ୍ତ ଜାରି ରଖିଛନ୍ତି, ସେହି କ୍ରମରେ ଗଣମାଧ୍ୟମକୁ ଏ ଉପଦେଶ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ମିଡିଆ ଟ୍ରାଏଲ ଗୋଟେ ଇସ୍ୟୁ ଯୋଉଟା କି ଆପଣଙ୍କର ଏ ସାମାଜିକ ବ୍ୟବସ୍ଥାରେ ଗୋଟେ ବଡ ବକ୍ତୃତାର ମାନେ ଆଧାର ହେଇଛି। ଦୀର୍ଘ 20 ବର୍ଷ ଧରି ଦେଖିବେ ଯେ ବିଭିନ୍ନ ପ୍ରକାର ଆଲୋଚନାରେ ଯେ media trial is one of the subject. କାରଣ ହଉଛି ଯେ ସତ୍ୟତାଟାକୁ ବାହାର କରିବା ପାଇଁ ହେଲେ ମିଡିଆ ଟ୍ରାଏଲ କରିବ କି ନା ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କର ଇନଭେଷ୍ଟିଗେସନ କରିବ? ଏଇ ଯୋଉ ବାଦାନୁବାଦ ବକ୍ତବ୍ୟ, ଏଟା ଆଜି ଗୋଟେ ଏମିତି ଗୋଟେ ପରିସ୍ଥିତି କରିଛି ଯେ ଦେଖନ୍ତୁ, ଘଟଣାଟା ଘଟିଲାଣି ଜୁନ ମାସରୁ, ଆମେ ସେପ୍ଟେମ୍ବର ମାସରେ ଅଛେ। ଦୀର୍ଘ 2 ମାସ ଧରି ଯଦି ଆପଣ ଟିଭି ଖୋଲିବେ, ଆପଣ ଦେଖିବେ ସୁଶାନ୍ତ ସିଂ ରାଜପୁତ, ସୁଶାନ୍ତ ସିଂ ରାଜପୁତ। ଆଚ୍ଛା, ଅଲ୍ଟିମେଟଲି କେସର ଉଦ୍ଦେଶ୍ୟ ଥିଲା ଯେ ତଦନ୍ତରେ କିଛି ପାତର ଅନ୍ତର ହଉଛି, ସ୍ୱଚ୍ଛତାଟା ଆସୁନାହିଁ, ତେଣୁକରି ଏଟା ଗୋଟେ ନିରପେକ୍ଷ ତଦନ୍ତ ପାଇଁ ଦିଆଯାଉ। ଏଇ ପ୍ରୋସେସରେ ଦୀର୍ଘ ଦେଢ ମାସ 2 ମାସ ଭିତରେ ଗୋଟେ ଗୋଟେ ଲୋକ କହିବ he is a murderer, he is a killer। ତାପରେ ତା ଦେହରେ ବିଭିନ୍ନ ଡମି ଡ୍ରାମା ତିଆରି କରୁଛନ୍ତି, ଟିଭିରେ ତା ଦେହରେ ଡିବେଟ କରାହଉଛି ଏବଂ ତା ଦେହରେ ପୁଣି ଆପଣ ଆଣୁଛନ୍ତି ସ୍ପେଶାଲିଷ୍ଟ ପ୍ରାଇଭେଟ ଇନଭେଷ୍ଟିଗେଟର, ପ୍ରାଇଭେଟ ତଦନ୍ତକାରୀ ଆଣୁଛନ୍ତି, ତାଙ୍କୁ ପୁଣି କ୍ରିଏଟ କରାହଉଛି ଡ୍ରାମା ଷ୍ଟାଇଲରେ। ଏସବୁ ଜିନିଷ କରିବା ଦ୍ୱାରା ୟାର ଗୋଟେ ଏଫେକ୍ଟ ପଡୁଛି ଯେ ନିରପେକ୍ଷ ତଦନ୍ତରେ ବି ବାଧା ସୃଷ୍ଟି ହଉଛି।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପିଆଇଏଲ୍ଟି ଫାଇଲ୍ କରାଯାଇଛି, ପ୍ରଥମେ କିଛି ଆଇପିଏସ୍ ଅଫିସର ଯେଉଁମାନେ ଏଇ କେସ୍ଟି ଫାଇଲ୍ କରିଛନ୍ତି ମାନ୍ୟବର ବମ୍ବେ ହାଇକୋର୍ଟଙ୍କ ପାଖରେ, ସେମାନେ ସ୍ପଷ୍ଟ ଭାବରେ ଦର୍ଶାଉଛନ୍ତି ଯେ ଅନଫେୟାର, ମ୍ୟାଲିସିୟସ୍ ଏବଂ ଫଲ୍ସ ମିଡ଼ିଆ କ୍ୟାମ୍ପେନ୍ କରାଯାଉଛି ବୋଲି।
ହଁ, ତାଙ୍କର ଦେଖନ୍ତୁ, ତାଙ୍କ ଦରଖାସ୍ତର ମୂଳ ଲେଖା କଣ ଅଛି ଯେ ଆପଣ ସବୁବେଳେ ଯୋଉ ଆଲିଗେସନ ଚଲେଇଛନ୍ତି, ମହାରାଷ୍ଟ୍ର ପୋଲିସ ନିରପେକ୍ଷ ତଦନ୍ତ କରେ ନାହିଁ, ମହାରାଷ୍ଟ୍ର ପୋଲିସ ହଉଛି ରାଜନୈତିକ ଇଏ ପ୍ରେସରରେ ପଡି କିଛି କରୁଛି କିମ୍ବା ଏଠି କାହାକୁ ବଞ୍ଚେଇ, ଏଇ ଯୋଉ ପ୍ରକାର ଆକ୍ଷେପ, ଯେମିତି ମହାରାଷ୍ଟ୍ର ପୋଲିସ ଗୋଟେ criminal organisation, it's not investigating organisation। ତେଣୁ ଏହା ଦ୍ୱାରା କଣ ହବ ଯେ ମହାରାଷ୍ଟ୍ର ପୋଲିସର ମୋରାଲ ଯୋଉଟା ଅଛି, ତାଙ୍କର ଶକ୍ତି ଯୋଉଟା, ସେଇଟା ନଷ୍ଟ ହେଇଯିବ। ତେଣୁ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନ କରିପାରିବେନି, ପବ୍ଲିକଙ୍କ ଆଖିରେ ଗୋଟେ ଦୋଷ କରିଥିବା ଭଳି ଲାଗୁଥିବ। ତେଣୁ ଏଇ ଜିନିଷକୁ ନେଇକରି ବର୍ତ୍ତମାନ ସେ ପୋଲିସର ଯୋଉ ରିଟାୟାର୍ଡ ଅଫିସର୍ସ ମାନେ ଥିଲେ, ଇଭିନ୍ ଯୋଉ ପିଆଇଏଲ ଆଉ ଗୋଟେ ଫାଇଲ ହେଇଛି, କିଛି ପୋଲିସ ଅଫିସର ଫାଇଲ କରିଛନ୍ତି, କିଛି ମିଡିଆ ଆସୋସିଏସନ ଲୋକ ଫାଇଲ କରିଛନ୍ତି, କିଛି ଆପଣଙ୍କର ପ୍ରଡକ୍ସନ ହାଉସ ର ଯୋଉ ଆପଣଙ୍କର
ଫିଲ୍ମ ପର୍ସନାଲିଟି ମଧ୍ୟ ଇଏ କରିଛନ୍ତି, ଆଇପିଏଲ ମାନେ ପିଆଇଏଲ କରିଛନ୍ତି।
କାରଣ ହଉଛି, ଆପଣ ଦେଖନ୍ତୁ, the duty of a media person is to carry a, ତାଙ୍କୁ କଣ କୁହାହଉଛି, ରିପୋର୍ଟର ବୋଲି କୁହାହଉଛି। He must carry a message of an incident to the public. ବର୍ତ୍ତମାନ ଏଠି କଣ ହଉଛି, the reporter is becoming the maker of the news.
ସିଏ ଗୋଟେ ନ୍ୟୁଜ କ୍ରିଏଟ କରିକି ପବ୍ଲିକ ପାଖକୁ ନେଉଛନ୍ତି। ଆପଣ ଦେଖନ୍ତୁ, ଓଡିଶାରେ ଗୋଟେ ସେଇ ଯୋଉ ଚାଲିଛି ଆଦିତ୍ୟ ଦାସ ଗୋଟେ ଇସ୍ୟୁ, ଆପଣ ଦେଖନ୍ତୁ, ଦୀର୍ଘ ଏକ ମାସ ଧରି ଓଡିଶାରେ ଆପଣଙ୍କ ସବୁ ନ୍ୟୁଜ ଚ୍ୟାନେଲ ସେଇ ଷ୍ଟୋରି ତିଆରି କରି ଚାଲିଛନ୍ତି। ବର୍ତ୍ତମାନ ସେ ଷ୍ଟୋରିର ଅନ୍ତ କୋଉ ଦିନ ହବ କେହି ଜାଣନ୍ତି ନାହିଁ। କଣ ରହସ୍ୟମୟୀ ମହିଳା ସିଏ ଆସିକି ଅମକ, ତାକୁ ପୁଣି ଟିଭି ଆଗରେ ଆଣିକି ଜଣେ ବସେଇକି ସିଏ କହିଲାଣି ସେ କିଲର, ସେ କହୁଛି ମୁଁ କିଲର ନୁହଁ। ମାନେ ଏଥିରେ ଯୋଉ କ୍ରାଇମ ବ୍ରାଞ୍ଚ ବି ଯୋଉ ଇନଭେଷ୍ଟିଗେସନ କରୁଛି, ସେଥିରେ ବି ବାଧା ସୃଷ୍ଟି ହବ। ତେଣୁକରି ସାମ୍ବାଦିକ ମାନେ ତାଙ୍କର କିମ୍ବା ସମ୍ବାଦ ସରବରାହ ସଂସ୍ଥା ତାଙ୍କ ନିଜସ୍ୱ ଉପରେ ଗୋଟେ କର୍ତ୍ତୃତ୍ୱ ରଖିବା ଦରକାର ଯେ ମୁଁ ସମାଜର ଯୋଉ ସାମାଜିକ ଦାୟିତ୍ୱଟା ତୁଲେଇବା ଦରକାର। ମୁଁ ଏଠି ଯୋଉ କହିଲା ଭଳିଆ
Being a legal expert, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିବି ଯେ ବମ୍ବେ ହାଇକୋର୍ଟ ଯେଉଁ କଥାଟି ଆଜି କହିଛନ୍ତି ବା ରୁଲିଂଟି ଦେଇଛନ୍ତି, ଅନ୍ତତଃ ପକ୍ଷେ ମିଡ଼ିଆ ରିଷ୍ଟ୍ରେନ୍ କରୁ, ନିଜକୁ ନିୟନ୍ତ୍ରଣରେ ରଖୁ, ନହେଲେ ଆବଶ୍ୟକ ପଡ଼ିବ। ଏଇ କଥା ଆମେ ବୁଝିବା କି ନାହିଁ ଯେ ଯଦି ମିଡ଼ିଆ ନିଜକୁ ସଂଯମ ନ କରିବ, ଯଦି ନିୟନ୍ତ୍ରଣ ରେଖା ଭିତରେ ନ ରହିବ, ରହିବାକୁ ଚେଷ୍ଟା ନ କରିବ, ତାହେଲେ ଅନ୍ତତଃ ପକ୍ଷେ ତଦନ୍ତକାରୀ ସଂସ୍ଥା ଉପରେ ଚାପ ପଡ଼ିବ ନା ନାହିଁ ଅଲ୍ଟିମେଟଲି, ଏବଂ ତଦନ୍ତ କରୁଥିବା ବ୍ୟକ୍ତିବିଶେଷ ପ୍ରଭାବିତ ହେବେ ନା ନାହିଁ? ମହାରାଷ୍ଟ୍ର ପୋଲିସ ବି ପ୍ରଭାବିତ ହେଉଛି ବୋଲି ଚିନ୍ତା କରିକି ତାଙ୍କର ନୈତିକ ମନୋବଳ ଭାଙ୍ଗି ପଡ଼ୁଛି, ଯାହାକି ଯେମିତି ମହାରାଷ୍ଟ୍ର ପୋଲିସକୁ ଚିତ୍ରଣ କରାଯାଉଛି, ତାକୁ ନେଇକି ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଯେଉଁମାନେ ରହିଲେ, ଏକାଧିକ ଆଇପିଏସ୍ ଅଫିସର, ପୂର୍ବତନ ଡିଜିପି ମଧ୍ୟ ତା ଭିତରେ ସାମିଲ ଅଛନ୍ତି।
ଆପଣ ଦେଖନ୍ତୁ, ସେଇଥିପାଇଁ କୋର୍ଟ କାହାକୁ ନୋଟିସ କରିଛି? ସିବିଆଇ କୁ ନୋଟିସ କରିଛି ଯେ ସିବିଆଇ ଠୁ ଜାଣିବାକୁ ଚାହୁଁଛନ୍ତି ଯେ ଏଥିରେ ସିବିଆଇ ର ଇନଭେଷ୍ଟିଗେସନ ଇନଫ୍ଲୁଏନ୍ସ ହଉଛି କି, ଏଥିରେ ଡିଷ୍ଟର୍ବାନ୍ସ ହଉଛି କି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ୱିଟନେସ୍ କିମ୍ବା ଗୋଟେ ଆକ୍ୟୁଜ ଯାଉଛି ସିବିଆଇ ଅଫିସକୁ ତାର ଷ୍ଟେଟମେଣ୍ଟ ଦବା ପାଇଁ, ସେ ପଶିଗଲା ବେଳକୁ 50-100 ରିପୋର୍ଟର ତା ପଛରେ ଦୌଡ଼ି ଯାଉଛନ୍ତି। ସେ ଯେତେବେଳେ ବାହାରୁଛି ତାପରେ 50, ସେଟା ଗୋଟେ ଲୋକଙ୍କୁ ଲାଗୁଛି ତ ଡ୍ରାମା ହେଲା ଭଳିଆ। ତେଣୁକରି ଏସବୁ ଜିନିଷରେ ଆପଣଙ୍କର ପ୍ରେସର ସ୍ୱାଧୀନତା ଅଛି, ବକ୍ତବ୍ୟ ଦେବାର ସ୍ୱାଧୀନତା ଅଛି। ଆପଣ ଏଠି ଦିଟା ଜିନିଷ ମନେ ରଖିବେ ଯେ ବାକ୍ ସ୍ୱାଧୀନତା ଏବଂ ସମାଜ ସମ୍ବାଦ ପରିବେଷଣ ସ୍ୱାଧୀନତା, ଏଇଟା ଦିଟା ଡିଫରେଣ୍ଟ ଜିନିଷ। ମାନେ ଜଣେ ବକ୍ତବ୍ୟ ଦେଇପାରେ, ସେ ବକ୍ତବ୍ୟରେ ସତ୍ୟାସତ୍ୟତା କେତେ ଅଛି ତାକୁ ମୁଁ ଯାଞ୍ଚ ନ କରିକିରି ସମ୍ବାଦ ପରିବେଷଣ କରିବା ପାଇଁ ତାକୁ ନେଇଯିବି। ତେଣୁକରି ପ୍ରତ୍ୟେକ ଜିନିଷରେ ଜଣେ ସମ୍ବାଦ ଯିଏ ବହନ କରୁଛି, ସେ ପ୍ରତ୍ୟେକ ଜିନିଷ ସତ୍ୟାସତ୍ୟତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକିରି ନିଜର ନୈତିକତା ଜିନିଷ, ଏଥିକାଲ ଭ୍ୟାଲୁଜଟାକୁ ସ୍ଥାନରେ ରଖିକିରି ତାକୁ ପରିବେଷଣ କରିବା ଉଚିତ। ଏଠି ଆପଣ
ଆପଣଙ୍କର ଏ ଅନୁଭବ ହେଉଛି କି ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଯେଉଁ କେସ୍ ଦୁଇଟା କଥା ଆପଣ ଏଠି ରେଫର କରୁଥିଲେ, ଗୋଟେ ତ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା, ଯାହା ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ଆମେ କେହି ବି ଜାଣିନାହୁଁ, ଏବଂ ଯେତେବେଳେ ସିବିଆଇ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି, ଏପଟେ ଆପଣ ରାଜ୍ୟର ଗୋଟେ ଘଟଣାକୁ ମଧ୍ୟ ସାମ୍ନାକୁ ଆଣୁଥିଲେ, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଯେଉଁଟା କ୍ରାଇମବ୍ରାଞ୍ଚ ମଧ୍ୟ ଇନଭେଷ୍ଟିଗେସନ କରୁଛି। ଏ ଦୁଇଟି ଘଟଣାକୁ ଯଦି ପାଖାପାଖି ଆପଣ ତଉଲିବାକୁ ଚାହାନ୍ତି ବା ଦେଖିବାକୁ ଚାହାନ୍ତି, ଆପଣ ଭାବୁନାହାନ୍ତି ଯେ ସତରେ ମିଡ଼ିଆ ଟ୍ରାଏଲ୍ଟିଏ ଚାଲୁଛି? ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଆମେ ଦୋଷୀ ସାବ୍ୟସ୍ତ କରିଦେଲୁଣି, ଦୋଷକୁ ଦଣ୍ଡବିଧାନ କ'ଣ କରିବେ ମାନ୍ୟବର କୋର୍ଟ ସେ କଥା ପରବର୍ତ୍ତୀ ସମୟରେ, କିନ୍ତୁ ତା ପୂର୍ବରୁ ମିଡ଼ିଆ ବି ତାଙ୍କୁ ଦଣ୍ଡବିଧାନ ଶୁଣାଇ ସାରିଲାଣି। ତେଣୁ ଅଧିକ ଭାବରେ ମିଡ଼ିଆ ତା ନିୟନ୍ତ୍ରଣରେ ନାହିଁ ନା ନିୟନ୍ତ୍ରଣ ହରାଇ ବସିଲାଣି?
ଶୁଣନ୍ତୁ, ମିଡିଆ ସବୁବେଳେ ଗୋଟେ ଜିନିଷକୁ କଲରଫୁଲ କରିବାକୁ ଚେଷ୍ଟା କରୁଛି, ସତ୍ୟତାକୁ ଅନୁସନ୍ଧାନ କରୁନାହିଁ। ଆପଣ ଦେଖିବେ, ମୁଁ ଅତୀତରେ କେତେଥର ଆପଣମାନଙ୍କ ଟିଭିରେ କହିଛି ଯେ ଧରନ୍ତୁ ବଧୁ ହତ୍ୟା ଗୋଟେ ଜିନିଷ କିମ୍ବା ଗୋଟେ କାହା ଘରେ କଣ ଗୋଟେ ଡେଥ୍ ହେଇଗଲା କି କଣ ଗୋଟେ ଅକରାନ୍ସ, ବ୍ୟାଡ ଅକରାନ୍ସ କିଛି ହେଲା କି ଗୋଟେ କାହା ଘରେ ରେଡ୍ ବି ହେଲା, ଆପଣଙ୍କର ମିଡିଆ ତାକୁ ଯାଇ ତା ଘର ଭିତରେ ଟିଭି ଲଗେଇ ତାଠୁ ବାଇଟ୍ ନେଇ, ତାଠୁ ତାର ଯିଏ ଲୋକ ଯିଏ ମରିଯାଇଛି, ଯିଏ ତାର ମା କି ଭଉଣୀଠୁ ଷ୍ଟେଟମେଣ୍ଟ, ସେଇ ମୁହୂର୍ତ୍ତରେ କଣ ଏଗୁଡା ସବୁ କରିବା କଥା? ଆଚ୍ଛା, ଆଉ ବେଳେ ବେଳେ ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କ ମାର୍କ କରିବେ, ଆପଣଙ୍କର DG Police of Bihar, he made a statement in public, making the media in front. ସେଟା ବି ଡିଜିଙ୍କର ସେଟା ତାଙ୍କର ନିଜର କର୍ତ୍ତବ୍ୟ ବାହାରିକି ଚାଲି ଯାଉଛନ୍ତି, ଗୋଟେ ନ୍ୟୁଜ କ୍ରିଏଟ କରୁଛନ୍ତି। ତେଣୁକରି ଏଥିରେ କିଛି ଲୋକ ରହୁଛନ୍ତି ଯେ କି ମିଡିଆ ସାଙ୍ଗରେ ରହୁଛନ୍ତି ଏବଂ ମିଡିଆ ନିଜକୁ କନଷ୍ଟ୍ରେଣ୍ଟ କରୁନାହିଁ, ଯାହା ଫଳରେ କି ପବ୍ଲିକ କୁ ଗୋଟେ ଡିସୁଏଡ ହେଇଯାଉଛନ୍ତି। ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି ଯେ ସତ୍ୟ ଲୁଚି ଯାଉଛି, ଲୋକ କାହାଣୀ ଶୁଣିକି ବିବ୍ରତ ହେଇକିରି ତାପରେ ତାକୁ ଶୁଣିବା ପାଇଁ ବି ଚାହୁଁନାହାନ୍ତି।
ଏଇ ଧାରାକୁ ଯଦି ଆପଣ ବିଶ୍ଳେଷଣ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଲାଗୁନାହିଁ ଯେ ଏଇ ପ୍ରକାର ଗୋଟେ ଟ୍ରେଣ୍ଡ କିଛି ଦିନ ଧରିକି ଆରମ୍ଭ ହେଲାଣି ଏବଂ ପ୍ରକୃତରେ ଏଇଥିପାଇଁ ଚର୍ଚ୍ଚା ହେବାର ଆବଶ୍ୟକତା ବର୍ତ୍ତମାନ ରହିଛି ବୋଲି ଆମେ ଭାବୁଛୁ ଯେ ପ୍ରକୃତରେ ଗୋଟେ ଅଙ୍କୁଶର ଆବଶ୍ୟକତା ରହିଛି ମିଡ଼ିଆକୁ, ତାର ଲକ୍ଷ୍ମଣ ରେଖା କୋଉଟା ସେଟା ପୁଣି ଥରେ ବୋଧହୁଏ ଦେଶର ସମ୍ବିଧାନ ହଉ ବା ସର୍ବୋଚ୍ଚ ନ୍ୟାୟାଳୟ ୟାଙ୍କୁ ଧାର୍ଯ୍ୟ କରିବାକୁ ପଡ଼ିବ?
ଏଭଳିଆ ପରିସ୍ଥିତି ସୃଷ୍ଟି। ନାଇଁ ଆଜ୍ଞା, ପ୍ରେସ୍ କାଉନସିଲ ଅଫ ଇଣ୍ଡିଆକୁ ବର୍ତ୍ତମାନ ରୋବଷ୍ଟ କରିବାକୁ ପଡିବ। ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଏବଂ ଆପଣ କେବଲ କୋଡ ସିଷ୍ଟମ ଯୋଉଟା ଆପଣଙ୍କର କୋଡ ଇଲେକ୍ଟ୍ରୋନିକ ମିଡିଆ ଯୋଉ ଅଛି ଆପଣଙ୍କର, ଏମାନଙ୍କର ଯୋଉ ଅଥରିଟିଜ ମାନେ ଅଛନ୍ତି, ସେମାନଙ୍କୁ ଆହୁରି ଟିକେ ପାୱାରଫୁଲ କରିବାକୁ ପଡିବ।
ଏବଂ ସେମାନେ ଯଦି ଆପଣ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଆପଣ କମ୍ପ୍ଲେନ ଯାଉଛି, 3 ବର୍ଷ 5 ବର୍ଷ ପରେ ଶୁଣା ହଉଛି, ତାର ମାନେ କିଛି ରହୁନି ଏବଂ ତାଙ୍କର ପନିଶମେଣ୍ଟ ପାୱାର ବି କିଛି ନାହିଁ। ଆଚ୍ଛା, ସେଇ ଯୋଉ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଯୋଉ ପାୱାରଟାକୁ ଯଦି ଆପଣ ଷ୍ଟ୍ରେଙ୍ଗଦେନ ନ କରନ୍ତି କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆର ଯୋଉ ଅଥରିଟି, ଡିଷ୍ଟ୍ରିକ୍ଟ ଅଥରିଟି ଅଛନ୍ତି, ଷ୍ଟେଟ୍ ଅଥରିଟି ଅଛନ୍ତି କିମ୍ବା ତାଙ୍କର ଆପିଲେଟ୍ ଅଥରିଟି ଯୋଉମାନେ ଅଛନ୍ତି, ସେମାନଙ୍କୁ ଯଦି ସେମିତି କିଛି ପାୱାର ଗୋଟେ ନ ଦିଆଯାଏ, ତାହେଲେ ମିଡିଆକୁ କଣ୍ଟ୍ରୋଲ କରିବା ବହୁତ ଅସୁବିଧା ହବ ଏବଂ ବିଭିନ୍ନ ପ୍ରକାର ଆଇନଗତ ସମସ୍ୟା ଆସିବ। କିନ୍ତୁ କିଛି ଅଂଶରେ ମୁଁ କହିବି ଯେ ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରେସ୍ କାଉନସିଲ ଅଫ ମିଡିଆର ଯୋଉ ଯୋଉ ସବୁ ଅଛି ବିଭିନ୍ନ ପ୍ରକାର ବ୍ୟବସ୍ଥା, ତାକୁ ଯଦି ଲୋକଲୋଚନକୁ ଅଣାଯାଏ, ଲୋକ ବି ତାର ଜିନିଷ ଜାଣିକିରି ସେ ବିଷୟରେ ପିଟିସନ ଦାଖଲ କରିପାରିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅଣାଯାଇପାରିବ।
ଓକେ, ତେଣୁ ଏ କ୍ଷେତ୍ରରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆଗକୁ ଦେଖାଯାଏ ବା ଚିନ୍ତା କରାଯାଏ ବା ଗୋଟେ ଅନୁଶୀଳନ କରାଯାଏ ଯେ ବମ୍ବେ ହାଇକୋର୍ଟଙ୍କର ଏ ପ୍ରକାର ଗୋଟେ ରୁଲିଂକୁ ଅନ୍ତତଃ ପକ୍ଷେ ସମସ୍ତ ଗଣମାଧ୍ୟମ, ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏମାନେ ବର୍ତ୍ତମାନ ବୁଝିବାର ସବୁଠୁ ପ୍ରକୃଷ୍ଟ ସମୟ। କାରଣ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା ନେଇକି ଯେଉଁ ପ୍ରକାର ଖବର ପରିବେଷଣ କରାଯାଉଛି, ରୋଚକ କରିବାର ପ୍ରୟାସ କରାଯାଉଛି ଏବଂ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିଲା ଭଳି ଗୋଟେ ଅନୁଭବଟେ ତିଆରି କରାଯାଉଛି, ଅନ୍ତତଃ ପକ୍ଷେ ତା ଉପରେ ତୁରନ୍ତ ବ୍ରେକ୍ ଲାଗିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆକୁ ନୋଟିସ କରାହେଇଛି, ଆପଣଙ୍କର ଏଡିଟର୍ସ ଗିଲ୍ଡ ଆସୋସିଏସନକୁ ନୋଟିସ କରାହେଇଛି, ଆପଣ ଇଲେକ୍ଟ୍ରୋନିକ ମିଡିଆର ଯୋଉ ଆସୋସିଏସନ ଅଛି ଅଲ ଇଣ୍ଡିଆ, ତାଙ୍କୁ ନୋଟିସ କରାହେଇଛି, ପ୍ଲସ ମିନିଷ୍ଟ୍ରି ଅଫ ଇନଫର୍ମେସନ ଟେକ୍ନୋଲୋଜିକୁ ବି କରାହେଇଛି। ତାକୁ କାହିଁ କରାହେଇଛି ଯେ ଏଭଳିଆ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଯୋଉ ବାଧକ ଆସୁଛି ତଦନ୍ତରେ କିମ୍ବା ଲୋକମାନଙ୍କୁ ଗୋଟେ ବିଭିନ୍ନ ତଦନ୍ତଠାରୁ ବାହାରକୁ ନେଇକି ଅନ୍ୟ କୁଆଡେ ଚାଲି ଯାଉଛନ୍ତି, ଏଇସବୁ ଜିନିଷ ଯାହାଦ୍ୱାରା କି ତଦନ୍ତ ଅଧିକାରୀ ବି ନିଜେ ପାଗଳ ହେଇଯାଉଛନ୍ତି ଯେ କୋଉଆଡେ ଆମେ ତଦନ୍ତ କରିବୁ। ତଦନ୍ତକାରୀ ଅଧିକାରୀଙ୍କ ପାଖରୁ ଆପଣ କଣ ସମ୍ବାଦ ନେବେ? କେତେବେଳେ ନେବେ? ତାଙ୍କର ଯେତେବେଳେ ବ୍ରିଫିଂ ଟାଇମ ଆସିବ, ସେମାନେ ବ୍ରିଫିଂ କରିବେ। ଆପଣଙ୍କର ଗୋଟେ ଘଟଣା ଘଟିଛି, ସାମ୍ନାରେ ଜଣେ ସାମ୍ବାଦିକ ଯାଇକିରି ବୁମ୍ ଲଗେଇ ଦେଇକି ପଚାରୁଛନ୍ତି, ଆପଣ ଘଟଣା କଣ କହିବେ? ସେଠି ଯୋଉ ଷ୍ଟେଟମେଣ୍ଟ ଆପଣଙ୍କର ମହାରାଷ୍ଟ୍ର ପୋଲିସ ଦେଲେ, that was wrong. ସେ କାହିଁକି ଫାଷ୍ଟରୁ କହିଦେଲେ ଯେ କେସ୍ ଅଫ ସୁଇସାଇଡ? ତାଙ୍କର ସେଠି କହିବାର ନଥିଲା। ତେଣୁକରି ଏଠି ସାମ୍ବାଦିକ ଏବଂ କିଛି ଅଧିକାରୀ ଯୋଉ ଅଛନ୍ତି ବିଭିନ୍ନ ପ୍ରତିଷ୍ଠାନ, ସେମାନେ ସେମାନଙ୍କ ଭିତରେ ରଖିବାର ଅଛି, ସମସ୍ତେ ସମସ୍ତଙ୍କ ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର। ତେଣୁ ସମ୍ବାଦ ପରିବେଷଣ ଯେତେବେଳେ କରେ, ସମ୍ବାଦ ତାର ତଥ୍ୟତା, ସତ୍ୟତା, ପ୍ରାମାଣିକ ସବୁ ଜିନିଷକୁ ନେଇକିରି ଆପଣ ଲୋକକୁ ପରିବେଷଣ କରିବେ, କାରଣ ଲୋକ ଆପଣଙ୍କୁ ଅନେଇଛନ୍ତି କଣ ଘଟଣା ଘଟୁଛି ଆମକୁ ଜଣାଇବା ପାଇଁ। ସେଠି ଆପଣଙ୍କର ଗୁରୁ ଦାୟିତ୍ୱ ରହିଲା ପ୍ରତ୍ୟେକ ଜିନିଷର ଛାନବିନ। ସେଥିପାଇଁ ଆପଣଙ୍କୁ ସାମ୍ବାଦିକ କୁହାଯାଉଛି। ସାମ୍ବାଦିକ କହିବାର ମାନେ କଣ? ଆପଣଙ୍କୁ ନାରଦର ରୋଲ ବୋଲି ଦିଆହେଇଛି। କାହିଁକି ଦିଆଯାଇଛି? ତେଣୁକରି ଏସବୁ ଜିନିଷକୁ ଚିନ୍ତା କରିବା ଉଚିତ। ଜଣେ ସାମ୍ବାଦିକ ତାର ନିଜର ସ୍ୱାଧୀନତା ବଜାୟ ରଖୁ, କିନ୍ତୁ ସମ୍ବାଦ ପରିବେଷଣରେ ସାମାଜିକ ଦାୟିତ୍ୱବୋଧତା, ଆଇନ ବିଷୟରେ ଜାଣିବା ଦରକାର ଏବଂ ସେମାନଙ୍କର କଣ ହେଲେ ସମାଜରେ କିଛି ବାଧା ସୃଷ୍ଟି ହବ ତାକୁ ବିଚାର ନେବା ଦରକାର।
ଭୁଲି ନ ଯାଉ।
କୌଣସି ଲୋକର ନିଜର ଆତ୍ମସମ୍ମାନ ଉପରେ ଆଞ୍ଚ ନ ଆସିବା ଭଳି ବକ୍ତବ୍ୟ ରଖିବା ଦରକାର। ତେଣୁକରି ଏସବୁ ଜିନିଷ ତ ଆପଣ ଦେଖିବେ, ବହୁତ ବର୍ତ୍ତମାନ କେସ୍ ଚାଲିଛି, ଡିଫାମେସନ କେସ୍ ବହୁତ ଫାଇଲ ହଉଛି। କାହିଁକି ଫାଇଲ ହଉଛି? କୌଣସି ଫ୍ୟାକ୍ଟର ଟ୍ରୁଥନେସ୍ ନାହିଁ, କିନ୍ତୁ ପବ୍ଲିକେସନ ହେଇଯାଉଛି, ମିଡିଆରେ ଚାଲି ଯାଉଛି, ସେଠୁ ନୋଟିସ ଯାଉଛି, କେସ୍ ହଉଛି।
ତେଣୁ ଏକଦମ ଏକଦମ ମହତ୍ଵ ରଖୁଛି ବମ୍ବେ ହାଇକୋର୍ଟର ଏଇ ଯୋଉ ରୁଲିଂଟି।
କିନ୍ତୁ problem ହଉଛି ବମ୍ବେ ହାଇକୋର୍ଟ ରୁଲିଂ ଏଟା ନୂଆ ନୁହଁ ଆଜ୍ଞା। ଅତୀତରେ ବହୁତ ରୁଲିଂ ଆସିଛି, କିନ୍ତୁ ସବୁବେଳେ ସେ ଲକ୍ଷ୍ମଣ ରେଖା, ଯେମିତି ଏକ୍ଜିକ୍ୟୁଟିଭ ଜୁଡିସିଆରୀ ଭିତରେ ଗୋଟେ ଲକ୍ଷ୍ମଣ ରେଖାର ଯୁଦ୍ଧ ଚାଲିଛି, ବର୍ତ୍ତମାନ ସେପରି ଜୁଡିସିଆରୀ ଆଉ ଏକ୍ଜିକ୍ୟୁଟିଭ ଏବଂ ପ୍ରେସ୍ ଭିତରେ ସେଠି ଗୋଟେ ଲକ୍ଷ୍ମଣ ରେଖାର ଯୁଦ୍ଧ ଚାଲିଛି। କେହି କାହାର ଲକ୍ଷ୍ମଣ ରେଖା ମାନିବାକୁ ରାଜି ନାହାନ୍ତି। ତେଣୁକରି ଏଠି ସାମ୍ବାଦିକ ମାନେ ଯଦି ଚାହୁଁଛି ସମାଜର ଆମେ ହଉଛୁ ଗୋଟେ ଆଇନା, ତାହେଲେ ଆପଣଙ୍କୁ ପ୍ରଥମେ ନିଜ ଆଇନାରେ ନିଜକୁ ଦେଖନ୍ତୁ, କଣ ମୁଁ ଠିକ କି ମୁଁ ଭୁଲ, ତାପରେ ଆପଣ ସମ୍ବାଦ ପରିବେଷଣ କରନ୍ତୁ ସମାଜର ଲୋକଙ୍କ ପାଇଁ।
ଏବଂ ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ କରିଥିଲୁ ଯେ ନିୟନ୍ତ୍ରଣରେ ରୁହ, ଏଇଥିପାଇଁ ବମ୍ବେ ହାଇକୋର୍ଟଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରୁଲିଂ ସମ୍ପର୍କରେ ଆମେ ଚର୍ଚ୍ଚା କରିଥିଲୁ। ସୁଶାନ୍ତ ସିଂ ରାଜପୁତଙ୍କର ଘଟଣା ହେଉ କିମ୍ବା ଓଡ଼ିଶାରେ ଚାଲିଥିବା ଆଦିତ୍ୟ ଦାସଙ୍କର ଘଟଣା ହେଉ, ଉଭୟ ଘଟଣାକୁ ଯଦି ଭଲ ଭାବେ ଅନୁଧ୍ୟାନ କରାଯାଏ ତାହେଲେ ଗଣମାଧ୍ୟମର ଭୂମିକାକୁ ନେଇକି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଏବଂ ଗଣମାଧ୍ୟମ ତାର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ମଣ ରେଖା ରହିଛି। ବୋଧହୁଏ କେଉଁ ପରିସ୍ଥିତିରେ ଅନୁଭବ ବି ହେଉଛି, ଯେଉଁମାନେ PIL କରୁଛନ୍ତି ସେଠି ବରିଷ୍ଠ ପୋଲିସ ଅଧିକାରୀ, ଯେଉଁମାନେ ପୂର୍ବତନ ପୋଲିସ ଅଧିକାରୀ ବମ୍ବେର, ସେମାନେ ଏକଥାଟି ସାମ୍ନାକୁ ଆଣିଛନ୍ତି ବା ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚିକି ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ କିଛି ସାମାଜିକ କର୍ମୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ପ୍ରୟାସଟି କରିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ପହଞ୍ଚାଯାଇପାରେ ଏ ଅନୁଭବଟି ଲୋକଙ୍କର ହେବା ଆରମ୍ଭ ହେଲାଣି ବୋଲି କୁହାଯାଇପାରିବ ନାହିଁ, ବରଂ ମାତ୍ରାଧିକ ଭାବରେ ଲୋକମାନେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଗଣମାଧ୍ୟମ ତାର ଲକ୍ଷ୍ମଣ ରେଖାକୁ ଭୁଲି ଯାଉଛି, ଜାଣିକି ନା ଅଜାଣତରେ। ଯଦି ଜାଣିକି ଭୁଲି ଯାଉଛି, ତାହେଲେ ନିଜକୁ ନିୟନ୍ତ୍ରଣରେ ରଖୁ, ସଂଯମତା ଅବଲମ୍ବନ କରୁ ଏବଂ କିଭଳି ଏଭଳି ଏକ ସମ୍ବେଦନପୂର୍ଣ୍ଣ ଘଟଣାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଯିବ ସେ ବାବଦରେ ପୁଣି ଥରେ ଗଣମାଧ୍ୟମ କର୍ତ୍ତୃପକ୍ଷ ତର୍ଜମା କରନ୍ତୁ। ନହେଲେ ଏଭଳି ଏକ ସମୟ ଆସିବ ଯେଉଁଠି ଏ ସ୍ୱର ଆହୁରି ତୀବ୍ର ହେବ, ପୁଣି କେବଳ ନ୍ୟାୟାଳୟ ଭିତରେ ସୀମିତ ରହିବ ନାହିଁ ବା PIL ଭିତରେ ସୀମିତ ରହିବ ନାହିଁ। ସାଧାରଣ ଲୋକଟିଏ ମଧ୍ୟ କହିବ ଯେ ଗୋଟିଏ ଅଙ୍କୁଶ ଗଣମାଧ୍ୟମ ପ୍ରତି ଆବଶ୍ୟକ କରାଯାଉଛି ବା ଗୋଟେ ଅଙ୍କୁଶ ଲାଗିବା ଦରକାର।